ଆହେ ନୀଳ ଶୈଳ ଆମେ ପାଖାପାଖି 16ଟି ଶୋ କରିସାରିଲୁଣି ଭୁବନେଶ୍ୱରରେ, ବାଙ୍ଗାଲୋରରେ, ଦିଲ୍ଲୀରେ। ଏବେ ପୁଣି ଥରେ 5 ଦିନ ହେବାକୁ ଯାଉଛି, କାହିଁକିନା ବହୁତ ଜଣ ଦେଖିପାରି ନାହାନ୍ତି। ଏବେ ବି ବହୁତ ଜଣ ଚାହୁଁଛନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କର ନାଟକ। ତ ଏଇ ଏପ୍ରିଲ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 6ଟାରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ଯାଉଛି। ଓଡ଼ିଶାରେ ତ ବହୁତ ଜାଗାରୁ ଲୋକମାନେ ଆସନ୍ତି ଆହେ ନୀଳ ଶୈଳ ଦେଖିବା ପାଇଁ। ଆଶା କରୁଛି ଏଥର ବି ବହୁତ ଜଣ ଆସିବେ ଆଉ ନିହାତି ଭାବରେ ଜଗନ୍ନାଥଙ୍କର ଇତିହାସ, ଆମର ସଂସ୍କୃତି, ପରମ୍ପରା ଏସବୁକୁ ବହୁତ ଭଲ ଭାବରେ ଅନୁଭବ କରିକି ଯିବେ।
ସଫଳତାର ଆପଣ ବାରି କରୁଛନ୍ତି, ଯୁବପିଢ଼ି ମଧ୍ୟ ଧୀରେ ଧୀରେ ନାଟକ ପ୍ରତି ଆକୃଷ୍ଟ ହେଲେଣି।
ନିହାତି ଭାବରେ ନାଟକର ଯେଉଁ କଲଚର୍ ଅଛି, ସେଇଟା ଓଡ଼ିଶାରେ ଆହୁରି ଗ୍ରୋ କରିବା ଦରକାର। ଆହେ ନୀଳ ଶୈଳ ତ ଏକ ଆରମ୍ଭ ମାତ୍ର। ରେଡ଼ିଓ ଚକୋଲେଟ୍ ପ୍ରଡକ୍ସନ୍ ଆଉ ତନୟା ମ୍ୟାମ୍, ଆର୍ ଜେ ସଂଗ୍ରାମ, ଏସବୁଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି। ଆଉ ଏତେ ସୁନ୍ଦର କାହାଣୀ ପାଇଁ ଶଙ୍କର ସାର୍, ତାପରେ ଏତେ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି ଲାଲା ବୀରେନ ରାୟ। ଏ ସମସ୍ତେ ହେଉଛନ୍ତି ଆମ ମେଣ୍ଟର। ଆମେମାନେ ସମସ୍ତେ ପରିଶ୍ରମ କରୁଛୁ, କିନ୍ତୁ ରାସ୍ତା ଦେଖେଇବା ଲୋକମାନେ ହେଉଛନ୍ତି ଏମାନେ। ତ ନିହାତି ଭାବରେ ଆହୁରି ଆଗକୁ ଥିଏଟର କଲଚର ବଢ଼ିବା ଦରକାର, ସମସ୍ତେ ଟିକେଟ୍ କରିକି ଦେଖିବା ଦରକାର, କାହିଁକିନା ସବୁ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତଙ୍କ ପରିଶ୍ରମର ପାରିଶ୍ରମିକ ଥାଏ ଆଉ ସେଇଟା ସମସ୍ତଙ୍କୁ ମିଳିବା ଦରକାର।
ମ୍ୟାଡ଼ାମ୍, ଆପଣ କହୁଥିଲେ କି ଆପଣ ନାଟକ ସେ ଅଭିନେତା ହଠାତ୍ ସୁଯୋଗ ମିଳିଲା, ଆପଣ ନାଁ ବି କଲେ ନାହିଁ, ତ ଚ୍ୟାଲେଞ୍ଜ ଥିଲା କି ଆପଣଙ୍କ ପାଇଁ ପର୍ସନାଲି?
ନିହାତି ଚ୍ୟାଲେଞ୍ଜ ଥିଲା, because ମୁଁ ସବୁବେଳେ ଡେଲି ଶୋ, ଟିଭି ସିରିଏଲ୍ କରେ, ତ ମୋର ଭଏସ୍ର ଏତେ ପିଚ୍ ନାହିଁ। ତ ମୁଁ ଯେତେବେଳେ ପ୍ରଥମେ ମଞ୍ଚ ଉପରେ ଅଭିନୟ କଲି, ମୋର ଫର୍ଷ୍ଟ ଡେର ଏକ୍ସପିରିଏନ୍ସ ହେଉଛି ମୋ ଭଏସ୍ କାହାକୁ ଶୁଭିଲାନି। ତ ପ୍ରଥମ ଦୁଇଟା ସିନ୍ ମାନେ ଏତେ ମୁଁ ଆରାମସେ କହିଥିଲି କି କେହି ଶୁଣିପାରିଲେ ନାହିଁ। କିନ୍ତୁ ମୋତେ ତାପରେ ଫିଡ଼ବ୍ୟାକ୍ ଆସିଲା କି ଶ୍ରଦ୍ଧା, ଶୁଭୁନି ଦୁଇଟା ସିନ୍। ତାପରେ ମୋତେ ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିଲା। କିନ୍ତୁ ସବୁବେଳେ ଥାଏ ନା, ମଣିଷ ଜୀବନରେ ମଣିଷ ସବୁବେଳେ ଶିଖେ। ତ ମୁଁ ସେଇ ଜିନିଷଟାକୁ ସବୁବେଳେ, ମୋତେ ଯେଉଁମାନେ ବି ଫିଡ଼ବ୍ୟାକ୍ ଦିଅନ୍ତି ମୋର ଭୁଲ ଜିନିଷକୁ, ମୁଁ ସେଇଟାକୁ ସବୁବେଳେ ଗ୍ରହଣ କରେ ଆଉ ତା ଉପରେ କାମ କରେ। ଏବେ ଯେଉଁ ଦିଲ୍ଲୀ ଶୋ ଆମେ ଯାଇଥିଲୁ, ଗୋଟେ ଖୋଲା ମଞ୍ଚରେ ଆମେ ମଞ୍ଚସ୍ଥ କଲୁ। ତ ସେଇଠି ମୋର ଥିଲା କି ପ୍ରଥମେ ମୋର ଭଏସ୍ ମୋତେ ବଡ଼ ପାଟିରେ କହିବାର ଅଛି। ତ ମୁଁ ସେଇଟା ଚେଷ୍ଟା କଲି ଆଉ ମୁଁ ଭାବୁଛି କି ମୋର ପ୍ରଥମ ଦିନ ଶୋ ଆଉ ଏବେକାର ଶୋ ଭିତରେ ନିହାତି ଭାବରେ ଗୋଟେ ଡିଫରେନ୍ସ ଆସିଛି, ସ୍ପେଶାଲି ମୋ ଭଏସ୍ରେ। ବାକି ରହିଲା ଜଗନ୍ନାଥଙ୍କ କାମ, ମୁଁ ଏମିତିରେ ବି ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ ମାନେ ଏଇଠି ମୋର ଯେଉଁ ଚରିତ୍ର ଅଛି ରଜିଆ ସୁଲତାନ, ଜାତିରେ ମୁସଲମାନ କିନ୍ତୁ ଜଗନ୍ନାଥଙ୍କର ଜଣେ ଭକ୍ତ। ତ ସେଇ ସିନ୍ କଲାବେଳେ ଆପେ ଆପେ ଆଖିରୁ ଲୁହ ପଳେଇ ଆସେ। ଆଉ ଆହେ ନୀଳ ଶୈଳ ଗୀତ ବେଳେ କେବଳ ଆମ କଳାକାର ବୋଲି ନୁହଁ, ଯେଉଁମାନେ ବି ଦେଖନ୍ତି, ମୁଁ ଦେଖିଛି ମଞ୍ଚ ଉପରେ ଯେଉଁମାନେ, ଆମେ ଯେତେବେଳେ ଅଭିନୟ କରୁଥାଉ, ଲୋକମାନେ ତଳେ ବସିଥାନ୍ତି, ମାନେ ବହୁତ ଲୋକ ଠିଆ ହେଇଯାଆନ୍ତି ଆଉ ହାତ ଯୋଡ଼ିକି ଠିଆ ହୁଅନ୍ତି, କାନ୍ଦନ୍ତି। ତ ସେଇଟା ହିଁ ଦରକାର ଗୋଟେ କଳାକାର ପାଇଁ। ଯାହା ବି ହେଉଛି ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଇଚ୍ଛା। ସୋ ଏମିତି ଚାଲୁ ଆହେ ନୀଳ ଶୈଳ। ମୁଁ ଆଶା କରୁଛି କେବଳ ଓଡ଼ିଶାରେ ନୁହଁ, ସମସ୍ତେ ବାହାରେ ଦେଖିବା ପାଇଁ ସୁଯୋଗ ପାଆନ୍ତୁ ଆଉ ଆମେ ସବୁବେଳେ ଅଛୁ ସମସ୍ତଙ୍କୁ ଦେଖେଇବା ପାଇଁ, ସମସ୍ତଙ୍କ ପାଖରେ ଆମ ଇତିହାସକୁ ପହଞ୍ଚାଇବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.